ଛୋଟ ଛୋଟ ପ୍ରଶ୍ନ ଉତ୍ତର ବୋଧେ କରିଦେଇଥିବ କାଲି, କରିଛ ନା? ହଁ, ଅଭ୍ୟାସ ପ୍ରଶ୍ନ। ତାପରେ ଆମେ ଆଜି କ'ଣ କରିବା? ଆଜି ଆମେ ସରଳାର୍ଥ ଶିଖିବା। ସରଳାର୍ଥ ତମକୁ ମୁଁ ପଞ୍ଚମ ଶ୍ରେଣୀ ଶିଖେଇଥିଲି, ଚତୁର୍ଥ ଶ୍ରେଣୀ ବି ଲେଖି ଶିଖିଛ। ଆଜି ତମେ ଆସିକି ଷଷ୍ଠ ଶ୍ରେଣୀକି ଡେଇଁ ପଡ଼ିଲଣି, ହେଲା? ତମକୁ ସରଳାର୍ଥ ଆସିବ ନିଶ୍ଚିତ ଭାବରେ। କ'ଣ ଦେଇଛି ତମର ସରଳାର୍ଥ? ଦେଇଛି, ମହିମଣ୍ଡଳ ଦୁଃଖ ଚାହିଁ ଜଳ ଛାଡ଼ିଲା ତୋଷ ହୋଇ। ହେଲା, କିଏ ମହିମଣ୍ଡଳର ଦୁଃଖକୁ କିଏ ଦେଖିଲା? କିଏ ସହ୍ୟ କରିପାରିଲାନି? ଏଇ ଯୋଉ ପ୍ରାଣୀମାନଙ୍କର ଆର୍ତ୍ତନାଦ, ତାଙ୍କର ଯୋଉ ଦୁଃଖ, ତାଙ୍କ ମନରେ ଯୋଉ ବିଭୀଷିକା, ସେ କିଏ ଦେଖିପାରିଲାନି? ଆକାଶ ଦେଖିପାରିଲାନି, ହେଲା? ମେଘ ସେ ଦେଖିପାରିଲା ନାହିଁ, ବର୍ଷା ଋତୁ ସେ ଦେଖିପାରିଲା ନାହିଁ। ସେ ଆତ୍ମସନ୍ତୋଷ ହୋଇ ସେ ପ୍ରାଣୀମାନଙ୍କର ଦୁଃଖକୁ ଅପସରି ନେବା ପାଇଁ ସେ କ'ଣ କଲା ନା, ଆତ୍ମସନ୍ତୋଷ ଚିତ୍ତରେ ସେ ବାରିଧାରାକୁ ପୃଥିବୀ ପୃଷ୍ଠରେ ପ୍ରବାହମାନ କଲା। ହେଲା, ଲେଖିବ ସଂଶିତ ପଦ୍ୟାଂଶଟି ନହେଲେ ଉକ୍ତ ପଦ୍ୟାଂଶଟି ଆମ ପଠିତ ସାହିତ୍ୟ ବହିର ଅତିବଡ଼ି ଜଗନ୍ନାଥ ଦାସଙ୍କର ରଚିତ ବର୍ଷା କବିତାରୁ ଆନିତ। ଏଠାରେ ଆଉ ଗୋଟେ ପାରାଗ୍ରାଫ କରିବ। ଏଠାରେ ଆମର କବି ବର୍ଷା ଋତୁକୁ କିପରି, ବର୍ଷା ଋତୁ କେମିତି ସକଳ ଋତୁଙ୍କର ସାର ଏବଂ ବର୍ଷା ଋତୁ କେମିତି ପ୍ରାଣୀମାନଙ୍କର ଦୁଃଖରେ ମ୍ରିୟମାଣ ହୋଇ ପୃଥିବୀ ପୃଷ୍ଠରେ ଅବିରତ ଭାବରେ ବର୍ଷାକୁ ପ୍ରଦାନ କରିଛି, ସେ ବିଷୟରେ କବି ଏଠାରେ ବର୍ଣ୍ଣନା କରିଛନ୍ତି। ଏମିତି କରିକି ତମେ ଲେଖିବ। ତାପରେ ଶେଷରେ ଲେଖିଦେବ, ବାସ୍ତବିକ କବିଙ୍କର ବର୍ଣ୍ଣନା ଅତି ଚିତ୍ତାକର୍ଷକ, ଅତି ରମଣୀୟ, ଅତି ସୁନ୍ଦର, ଏଭଳି ତମେ ଲେଖିବ। ତାପରେ ଦେଇଛି ଖ ନମ୍ବର ଦେଖ, ଅଳପ ନଦୀ ପୁରିଲେ ଲହରୀ ମତେ ଉଛୁଳିଲେ। ଦେଖ, ଯେତେବେଳେ ବର୍ଷା ଆସେ ସେତେବେଳେ କ'ଣ ହୁଏ? ଆମର ଶୁଖି ଯାଇଥିବା ନଈ, ପୋଖରୀ, ଜଳାଶୟ ଗୁଡ଼ିକ ପାଣିରେ ଭରପୁର ହେଇଯାଏ। ନଦୀ ସେମିତି ଅଳ୍ପ କିଛି ଗୁଡ଼ିଏ କେତେ ପାଣି ଥାଏ, ଆଉ ବହୁତ ବର୍ଷା ହେବା ଦ୍ୱାରା ପାଣିରେ ଉଛୁଳିଯାଏ ଆଉ ଲହରୀ ସେଇଠି ଦେଖାଯାଏ। ଦେଖିବ, ଅଳ୍ପ କିଛି ନଦୀ ପାଣି ଭରପୁର ହେଇକି ଲହରୀରେ ଉଛୁଳି ଗଲେ। ସେମିତି ଲେଖିବ, ଉଦ୍ଧୃତାଂଶଟି ଆମ ପଠିତ ସାହିତ୍ୟ ବହିର ଅତିବଡ଼ି ଜଗନ୍ନାଥ ଦାସଙ୍କର ରଚିତ ବର୍ଷା କାବ୍ୟର କିଛିଟା ଅଂଶ। ଏଥିରେ କବି ହେଲା ବର୍ଷାର ଆଗମନରେ କିପରି ଜଳଭଣ୍ଡାର ଗୁଡ଼ିକ ଶୁଖିଲା ଶୁଷ୍କ ଜଳଭଣ୍ଡାର ଗୁଡ଼ିକ ପୂର୍ଣ୍ଣ ମାନେ ପୂର୍ଣ୍ଣ ଗର୍ଭା ହୁଏ ଏବଂ ନଦୀରେ କେମିତି ଜଳ ପରିପୂର୍ଣ୍ଣ ହେଇକି ଲହରୀ ସେଥିରେ ଖେଳିଯାଏ, ଏଠି ଅତି ସୁନ୍ଦର ଭାବରେ କବି ବର୍ଣ୍ଣନା କରିଛନ୍ତି। ତାପରେ ସବୁ ଲେଖି ସାରିଲା ପରେ ଲେଖିବ, ବାସ୍ତବିକ କବିଙ୍କର ବର୍ଣ୍ଣନା ଅତି ଲେଖିବା ଆଉ ତାର ପ୍ରଶ୍ନାବଳୀ ସବୁ କରିବା। କରିକି ନିଜ ନିଜ ଖାତାରେ ସବୁ ବଢ଼ିଆ ସୁନ୍ଦର ଅକ୍ଷର କରିକି ଲେଖିବ। ଆଉ ସୁନ୍ଦର ଅକ୍ଷର ନହେଲେ ମୁଁ ଦେଖିବିନି ଖାତା, ବୁଝିପାରିଲ ତ? ବଢ଼ିଆ କରି ସୁନ୍ଦର ସୁନ୍ଦର ଅକ୍ଷର କରିକି